ପୁଅ ଯାଉଥିଲା ବାହାର ରାଜ୍ୟକୁ ରୋଜଗାର କରିବା ପାଇଁ, ହେଲେ ଏବେ ପୁଅ ଆଉ ନାହିଁ। ବାପା ଆସିଛି ପୁଅର ଶବ ନେବା ପାଇଁ। ଏମିତି ଶବ ଯେଉଁଥିରେ ପୁଅର ମୁଣ୍ଡ ନାହିଁ। ଯଦି ସେଇ ଶବ କଥା କହିପାରନ୍ତା, ତେବେ ଏଇ ବୁଢ଼ା ବାପାକୁ ଏତେ ନୟାନ୍ତ ହେବାକୁ ପଡ଼ନ୍ତା ନାହିଁ। ପୁଅର ଶବକୁ 3 ଦିନ ହେବ ଖୋଜି ଖୋଜି ନୟାନ୍ତ ହେଲାଣି ଏହି ବାପା। ଏ ମେଡ଼ିକାଲରୁ ସେ ମେଡ଼ିକାଲ ବୁଲି ବୁଲି ଶେଷରେ ପୁଅକୁ ପାଇଲା ସତ, ହେଲେ ପୁଅର ଶରୀର ଅଛି, ହେଲେ ମୁଣ୍ଡ ନାହିଁ। ଶୁଣିଲା ବେଳକୁ ଛାତିଟା ଯେମିତି ଥରି ଉଠୁଛି, ଭାବିଲା ବେଳକୁ କୋହ ସମ୍ଭାଳି ହେଉନି। ଲାଗୁଛି ଯେମିତି କେତେ ନିଷ୍ଠୁର ଏଇ ଭଗବାନ। ବୁଢ଼ା ବାପା କାନ୍ଧରେ ପୁଅର ଅଧା ଶରୀରକୁ ଚିହ୍ନିବାର ଭାର ପକେଇ ଦେଇଛି। ଶେଷ ଥର ପାଇଁ ଏହି ବୁଢ଼ା ବାପା ତା ପୁଅର ମୁହଁ ବି ଦେଖିପାରିବନି, ଖାଲି ଗଣ୍ଡିକୁ ନେଇ ସତ୍କାର କରିବେ। ଆଠୁ ବଡ଼ ବିଡ଼ମ୍ବନାର କଥା କିଛି ଅଛି? ବାପା ତ ଏଠି ନିଜକୁ ସମ୍ଭାଳି ପାରୁନି, ସେପଟେ ଘରେ ମା ଥିବ, ଭଉଣୀ ଥିବ, ସେମାନେ କେମିତି ନିଜକୁ ସମ୍ଭାଳିବେ ଏଭଳି ଶରୀର ଦେଖି? ଘରୁ ବାହାରିଥିଲା ହସ ଖୁସିରେ, ବାହାର ରାଜ୍ୟକୁ ଯିବ, କାମ କରିବ, ଟଙ୍କା ପଠେଇବ ଘରକୁ, ଘର ଚଳିବା ପାଇଁ। ହେଲେ ଆଜି ତାର ମୁଣ୍ଡବିହୀନ ଶବକୁ ଚିହ୍ନିବାକୁ ପଡୁଛି ଏହି ବୁଢ଼ା ବାପାକୁ। ପୁଅର ହାତର ବଳାକୁ ଦେଖି ଚିହ୍ନିଲେ ବାପା, କିନ୍ତୁ ଶବ ପାଇଁ ଏବେ ପ୍ରମାଣ ଖୋଜୁଛି ପ୍ରଶାସନ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।